ହ୍ୟାଲୋ, ହାଏ, ନମସ୍କାର ଆଉ ଜୟ ମହାକାଲ। କେନ୍ତା ଅଛ ସବେ? ହୋପ୍ କି ସବେ ଭଲ୍ ଥିବ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଆଜି ହଉଛେ ଶ୍ରାବଣ ମାସର ଫାଷ୍ଟ ସୋମବାର ଆଉ ଫାଷ୍ଟ ଦିନ ସୋମବାର ମାସର। ତ ମୁଇଁ ଆସିଛେଁ ଏଇଟା ମନ୍ଦିରକେ। ଆଉ ମନ୍ଦିରରେ ଦେଖ, ଏତେ ସାରା ଭିଡ଼ ଅଛେ ଯେ ନେଇ କୁହ। ବହୁତ ଲମ୍ବା ଲାଇନ୍ ଲାଗଲା ପରେ ଯେ ମନ୍ଦିର ଭିତରକେ ପଶବାର୍ ଲାଗି ଟିକେ ସୁଯୋଗ ମିଲବା, ନାଇଁ ହେଲେ ଆମକେ ସୁଯୋଗ ନାଇଁ ମିଲେ। ବାପରେ, ଯେତେ ବଡ଼ ବଡ଼ ଭକ୍ତମାନେ ଅଛନ୍ ଯେ ଘଣ୍ଟା ଘଣ୍ଟା ପୂଜା କରି ପକଉଛନ୍, ବଟ୍ ମୋରଟା ତ 2 ମିନିଟ୍ରେ ହିଁ ଖତମ୍ ହେଇଗଲା ପୂଜା କରବାରଟା। ଆଉ ଜଲ୍ଦି ସେ ବାହାରି ଆସିଲି। ଭଗବାନକେ ବେଶୀ ବି ପରେଶାନ ନି କରବାର୍ କଥା ଆଉ ଭକ୍ତମାନକେ ବି ବେଶୀ ପରେଶାନ ନି କରବାର୍ କଥା। ନିଜର ଲାଗି ଭଗବାନକେ ଯେତେ ଯାହା ପୂଜା କରବାର୍ କଥା, ହେତ୍କି ହିଁ ପୂଜା କରବାର୍ କଥା। ତ ତାପରେ ଏଇଟା କିନି ମୁଇଁ ଲାଇନ୍ ଲାଗବାର ଟିକେ ପାଖକେ ପାଖକେ ଗଲା ପରର ଭିଡ଼ିଓ ଏ।
ଏବେ କିନି ଆସିଲି ମନ୍ଦିରରୁ ଆଉ ଡ୍ରେସ୍ ଚେଞ୍ଜ କଲି। ଆର୍ ଏଇଟା କିନି ଜଷ୍ଟ ଆସିଛେଁ କିଚେନ୍କେ। ବୋଇଲେ ଆମେ ଖାଉ ପିଉ ଭକ୍ତ ଏ କିନି, ଉପାସ କରୁ ଭକ୍ତ ନାଇଁ ସି, ଖାଉ ପିଉ ଭକ୍ତ ଏ। ତ ଏଇଟା କାଲିକା ସବୁ ପୁଛାପୁଛି କରିକିନା ରଖିଦେଇଛେଁ। ବାସ୍, ପ୍ଲେଟ୍ ମାନେ କିଛି ଝୁଟା ନାଇଁ ନା, ସବୁ ଠିକ୍ ଅଛି। ତ ଖାନା ବନାବାଟା ଇହାଦେ ଷ୍ଟାର୍ଟ କରମି। କାଣା କାଣା ବନାଉଛେଁ, କାଣା କରୁଛେଁ, ଚାଲ ଦେଖାଉଛେଁ। ଆଉ ମୁଇଁ ଆଜ ଟିକେ ବେଶୀ ସୁନ୍ଦର ନି ଦିଶୁଛେ? ଓ ମାଇ ଗଡ୍, ମୁଇଁ ଏତ୍କି ସୁନ୍ଦର କେ? ଫ୍ରେଣ୍ଡସ୍, ମୁଇଁ ଇଛନ୍ ବସେଇ ଦେଇଛେଁ ଭାତ। ଭାବୁଥିବ କେଁ ହେଲା ଯେ ଏତ୍କି ବଡ଼ ଗଞ୍ଜି ରାନ୍ଧୁଛେ କହିକିନା। ବଟ୍ ଇ ଯେନ୍ ଛୋଟ ଗଞ୍ଜ ଅଛେ ନା, ଏଥିରେ ଆଜି ଦାଲ ବସାମି, କାହିଁକିନା ପ୍ରେସର କୁକର ଟିକେ ଖରାପ ହେଇଯାଇଛେ। ସୋ ହେଥିର୍ ଲାଗି ଏକା ଇ ଗଞ୍ଜି ଦାଲ ବସାମି କହିକିନା ଇ ବଡ଼ ଗଞ୍ଜି ଭାତ ବସେଇଦେଲି। ଆରୁ ଇଟା ଆମର୍ ପଡ଼ୋଶୀ ଘରେ କ୍ଷୀରି ପୁରୀ ଆନି ଦେଇଛନ୍। ଆଉ ହେନ୍ତା ହେନ୍ତା କଥା ଏ। ତ ଦାଲ ଦୁଲା ବସେଇ ଦେସି, ତାପରେ ଫେର୍ ସେ କଥା ହମା।
ମୁଁ ଇନ କହବାର୍ ଲାଗି ଚାହେମି, ହର ହର ମହାଦେବ, ଜୟ ମହାକାଲ, ଜୟ ଶିବ ଶମ୍ଭୁ। ଭଗବାନ ସବକର୍ ମଙ୍ଗଳ କରୁନ୍। ମୋର୍ ଏକଲାର ବୋଲି ନାଇଁ, ଭଗବାନ ସାରା ଦୁନିଆର ସବକର୍ ମଙ୍ଗଳ କରୁନ୍ ଆଉ ସବକର୍ ମନ ଇଚ୍ଛାଟା ପୂରଣ କରିଦଉନ୍। ମୋର୍ ଭଗବାନ ପାଖେ ଏତ୍କି ହିଁ ପ୍ରାର୍ଥନା। ଆଉ ତାପରେ କିନି ଏଇଟା ମୁଇଁ ଭାତ ଭୁତା ଗାଲି ସାରଲି, ଦାଲ ଦୁଲା ବନେଇ ସାରଲି। ତାପରେ କିନି ଏଇଟା କିନି କଙ୍କଡ଼ୋ ଭାଜବାର ତୟାରୀ କରୁଛେଁ। ଆଉ ମୁଇଁ ଭାଜ୍ମି କିନି କଙ୍କଡ଼ୋ ଆରୁ ଆଲୁ। ତାପରେ କିନି ଏଇଟା ସାମାନ ପତ୍ର ମାନେ କିଛି କିଛି ପଡ଼ିଥିଲା କିନି ବେଲେ କାଲିକା ପୁଛିଥିଲି ବେଲେ ଯେନଟା ସେନ ଏକା ପକେଇଥିଲି ବେଲେ ତ କିନି ରଖି ଦଉଥିଲି। ଆଉ ତାପରେ ଏଇଟା କିନି କାଣା ଟିକେ ମାଇଣ୍ଡକେ ଆସିଲା କିନି, ମୋର୍ ମାଇଣ୍ଡ ଟିକେ ପାଗଲଟା ତ, ବେଲେ କିନି ଟିକେ ନାଚି ଦଉଥିଲି ଆଉ ଗାନା ବି ଟିକେ ଗାଇ ଦଉଥିଲି। ବେଶୀ ସେଡ଼୍ ରହିବାର୍ ଲାଗି ମୁଇଁ ଏବେ କୋସିସ୍ ମତଲବ ନି ଚାହେଁବାର୍। କୋସିସ୍ କରୁଛେଁ କି ସବୁବେଲେ ହସି ଖେଲିକରି ଟିକେ ରହେବାର୍ ଲାଗି, ତାକି କିନି ମୋର୍ ମାଇଣ୍ଡ ଫ୍ରେଶ୍ ଆଉ ମୋର୍ ମୁଡ଼୍ ଭିତରେ କିନି ଭଲ୍ ଭଲ୍ ଦିମାଗ୍ ମାନେ ଆସୁ କହିକିନା। ଆଉ ଏଟା ହଉଛି ତେଲ୍ ଦଉଛେଁ ଆରୁ କିନି ବନାମି କଙ୍କଡ଼ୋ ଭଜା। ଆକ୍ଚୁଆଲି ମୋତେ ଘି ପସନ୍ଦ ନିସେ। ଆଉ ଏବେ ଯେନ୍ ତେଲ୍ ମାନେ ଆସୁଛେ କିନି ସୂର୍ଯ୍ୟମୁଖୀ ତେଲ୍, ସେଟା କିନି ସୋମବାର ଦିନେ, ମଙ୍ଗଳବାର ଦିନେ, ବୁଧବାର ଦିନେ, ମତଲବ ଯେନ୍ ଉପବାସ କଲେ ବି ଏବେ ସବେ ଖାଇ ବସଛନ୍ ନ। ତ ମୁଇଁ ବି ହେ ତେଲ୍ ମାନେ ହିଁ ଏଖା ଆନ୍ସି, ଯେନ୍ଟାକି ସିଲଭର ଡ୍ରପ୍ ଆନ୍ସି, ଯେନ୍ଟାକି ସୂର୍ଯ୍ୟମୁଖୀ ତେଲ୍ ଏଖା। ତ ହେଥିର୍ ଲାଗି ବୋଲିକରି ମତେ ଘି ଖାଇବାଟା ଟିକେ ଟିକେ ବି ପସନ୍ଦ ନିସେ। ହଁ, ଘି ମତେ ଦେଖିଲେ କିଛି ଖରାପ ନାଇଁ ଲାଗେ, ବଟ୍ ଘି ଖାଇବାରଟା ମତେ ପସନ୍ଦ ନିସେ, ବାସ୍ କଥାଟା ଏଇଟା ଏ। ଆଉ କଙ୍କଡ଼ୋର କେଜି ତ ଯେତେ ଯେ ନେଇ କହ, କଙ୍କଡ଼ୋ କିଲୋ ହଉଛେ 350। ଆଉ 350 କଙ୍କଡ଼ୋ କିଲୋ। ତ ମୁଇଁ କିନି ଇଟା ପାଏ ଆଣିଥିଲି, କେତେ ଟଙ୍କା ପାଏକେ ପଡ଼ିଥିଲା ଯେ ମୋର୍ ବି ନିଜର ୟାଦ୍ ନିନ। ପାଏ ଆଣିଥିଲି ବେଲେ 2 ଦିନ ଖାଇଲିନ, ବେଲେ ହେଦିନ ଦିନେ ଖାଇଲି ଆରୁ ଇଟା ଆଜି ଦିନେ ବନଉଛେଁ। କଙ୍କଡ଼ୋ ଆଉ ଆଲୁ କରିକିଟା ବନଉଛେଁ, କାହିଁକିନା କଙ୍କଡ଼ୋ କମ୍ ଥିଲା, ହେଥିର୍ ଲାଗି। ଆଉ ମୋତେ କଙ୍କଡ଼ୋ ଭଜାଟା ବହୁତ ପସନ୍ଦ ଆର୍ ଆଲୁ ଭଜାଟା ବି ବହୁତ ପସନ୍ଦ ଏ। ଭାବିଲି କିନି କଙ୍କଡ଼ୋ ଆଲୁ ମିକ୍ସ କରିଦଉଁ ଆଉ ଭାଜି ଦଉଁ, ଟିକେ ଭଲ୍ ଲାଗ୍ବା କହିକିନା। ଆଉ ତାପରେ ମୁଇଁ ନା କିନି ତେଲ୍ କରିଦେଇଦେଲି ସୋରଷୋ ଟିକେ। ସୋରଷୋ ଟିକେ ଦେଲେ ଭଲ୍ ଲାଗ୍ସି କଙ୍କଡ଼ୋରେ, ତ ହେଥିର୍ ଲାଗି। ଆଉ ତାପରେ କିନି କଞ୍ଚା ମିର୍ଚା ଏଇଟା ଆଣି ଦେଇଥିଲି, ଆଉ କଞ୍ଚା ମିର୍ଚାକେ କିନି ଏଥି ଏଖା ଦେଇଦଉ ଏନୁ, ତାକି ମୋର୍ ଉପରେ ତେଲ୍ ନି ଛିଟକିବା କହିକିନା। କାହିଁକିନା ହେତି ଦେଲେ ବି ହେ ଭାଜି ଏଖା ହେଇଯିବା, କିଛି ପ୍ରୋବ୍ଲେମ୍ ନାଇଁ ନା। ତ ହେଥିର୍ ଲାଗି ଏଖା। ଆର୍ ଆମର୍ ଇନ ଯେନ୍ ବର୍ଷା ଯେନ୍ କୁହ, ଏଇଟା ବହୁତ ଦିନ ହେଇଗଲାନ, କମ୍ ସେ କମ୍ 8ରୁ 10 ଦିନ ହେଇଗଲାନ ବର୍ଷୁଛେ ଯେ ବର୍ଷୁଛେ ଯେ ବର୍ଷୁଛେ ଯେ ଟିକେ ବି ନାଇଁ ଛାଡ଼ବାର୍। କପଡ଼ା ଶୁଖାବାର୍ ଲାଗି ବି ମୌକା ନାଇଁ ଦେବାର୍। ମତଲବ କେନ ହେଲେ ତାର୍ ଟାନବ, କେନ କାଣା କରବ ଆର୍ କପଡ଼ା ଶୁଖାବ ଯେ କିଛି ମତଲବ ବୁଦ୍ଧି ବି ନି ଦିଶବାର୍। କିନି କପଡ଼ା ମାନେ କିନି ବାଲ୍ଟି ବାଲ୍ଟି କରି ସବୁ ରଖି ଦେଇଛେଁ। ଲାଇଫ୍ ପୁରା ବେକାର କରିଦେଇଛେ ବର୍ଷାଟା ପୁରା।
ଆଉ ଦେଖୁନ୍ କିନି, ତାପରେ କିନି ଭିଡ଼ିଓକେ ମୁଇଁ on off, on off, on off କରତେ କରତେ କିନି ତାପରେ କିନି ଏଟା କଙ୍କଡ଼ୋକେ ଉଲ୍ଟେଇ ଦଉଛେଁ। ଟିକେ ଯଦି କିନି କଙ୍କଡ଼ୋକେ ଟିକେ ଢାବି ଦେବ ବୋଲେ କିନି ଏଟା ସିଝିଯିବା। ଆଉ ସିଝିଗଲା ପରେ କିନି ତାପରେ ନି ଢାବଲେ ବି ଚଲବା, ମତଲବ ଥରେ ଦୁଇଥର ଢାବି କରି କିନି ଆଉ ତାପରେ ନି ଢାବଲେ ବି ଚଲବା। ମସଲା ମସଲି ଦେଇ ସାରିଲା ପରେ ଆଉ ନି ଢାବଲେ ବି ସେଟା ଭଲ୍ ହେସି, କୁରକୁରେ ପୁରା ହେସି। ଆଉ ମତେ କିନି କଙ୍କଡ଼ୋଟା କିନି ପୁରା କୁରକୁରେ ହେଇଥିବା, ତାର୍ ବିହନଟା ଟିକେ ଥିବା ବେଲେ କିନି ମତେ ଭଲ୍ ଲାଗ୍ସି। ଆଉ କାହା କାହାକେ କିନି କଙ୍କଡ଼ୋର ବିହନ ଭଲ୍ ଲାଗ୍ସି କିନି କମେଣ୍ଟ କରିକିନା ନିହାତି ଭାବେ ବତାବ। ଆଉ କିନି ଆମେ ଯେତେବେଲେ ଛୋଟ୍ ଥିନୁ କିନି, ଛୋଟ୍ ଥିନୁ ବୋଲେ ମୋର୍ ମା ଘରେ ଏବେ ବି କିନି ବହୁତ ସାରା କଙ୍କଡ଼ୋ ଫଲ୍ସି। ଆଉ ଆମର୍ ଘରେ ଏନ୍ତା ନେଇ ବିକନ୍, ବହୁତ ସାରା କଙ୍କଡ଼ୋ ଫଲ୍ସି, 15-20ଟା ଗଛ୍ ଅଛେ, ବଟ୍ ନେଇ ବିକନ୍ କିନି, ଦେଇ ଦୁଆ ଦେସନ୍ ଆର୍ ନିଜେ ଖାଏସନ୍। ଆମର୍ ଘର୍ ସବକେ କଙ୍କଡ଼ୋ ପସନ୍ଦ ଏ, ମୋର୍ ମା ଘର୍ କୁହ ତ। ଆରୁ ମୁଇଁ ଯେତେବେଲେ ଲାଠୋରରେ ଥିଲି ବେଲେ କିନି, ଲାଠୋରରେ ବି କିନି ଆମର୍ କଙ୍କଡ଼ୋ ଗଛ୍ ଥିଲା ବେଲେ କିନି ମୁଇଁ ତୁରନ୍ତ ଯାଇକିରି ତୁଲି ଆନ୍ମି ଆଉ କିନି ଭାଜ୍ମି, ତ ହେଟା ବହୁତ ଭଲ୍ ଲାଗେ। ଆଉ କିନି ମୁଇଁ ଟିକେ କଙ୍କଡ଼ୋକେ ଜୁରବାର୍ ଲାଗି ଦିଆଁ, ହଁ, ଆମର୍ ନିଜର୍ ଗଛ୍କେ ତ ଟିକେ ଜୁରୁ ଯେ ବିହନ୍ ହେବା, ତାପରେ ରାନ୍ଧ୍ମି, ତାପରେ ଖାଏମି କହିକିନା। ଆଉ ସେ ଜିନିଷ୍ଟା କିନି ମତେ ବହୁତ ଭଲ୍ ଲାଗେ, କଙ୍କଡ଼ୋର ଶାଗ୍ ବି ବହୁତ ଭଲ୍ ଲାଗ୍ସି। ତ ହେନ୍ତା ହେନ୍ତା କଥା ଏ। ତାପରେ କିନି ମୁଇଁ ଇନ ପକେଇ ଦଉଛେଁ ହଲ୍ଦି ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ ଟିକେ, ହେତ୍କି ହିଁ ପକାମିନ। ଆଉ ନୁନ୍ ତ ପକେଇଦେଲିନ, ଦେଖଲନ ସବେ। ଆଉ କାଣା କହେମି, ନୁନ୍ ସ୍ୱାଦ ଅନୁସାରେ, ମତଲବ ସବୁ ସ୍ୱାଦ ଅନୁସାରେ ହିଁ ପକାବ। ମତେ ମିର୍ଚା ବେଶୀ ପସନ୍ଦ ନାଇଁ ସେ ମିର୍ଚା ଗୁଣ୍ଡ, ତ କିନି ମୁଇଁ କମ୍ ପକଉଛେଁ ଇନେ। ଆଉ ହଲ୍ଦି ଟିକେ, ମତଲବ ହଳଦିଆ ଟିକେ ଦିଶଲେ ତୁନ୍ ତ ମସ୍ତ ଲାଗ୍ସି, ହେଟା ତ ତମେମାନେ ଜାନିଛ ଅଫକୋର୍ସ। ତ ମୁଇଁ ଆଉ କାଣା ବତାମି ତେଲି। ତ ଫାଇନାଲି ଲୁକ୍ ଏଥିରର୍ ମୁଇଁ ଜରୁର ଦେଖାମି। ଆକ୍ଚୁଆଲି ମୁଇଁ ଭୁଲି ଯାଇଥିଲି ଫାଇନାଲି ଲୁକ୍ ଦେଖାବାରଟା, ବଟ୍ ଫିର୍ ସେ ଭାବିଲି କି ହଁ, ଫାଇନାଲି ଲୁକ୍ ଟିକେ ଦେଖ କହିକିନା। ଆଉ ଆଜି ଯେହେତୁ ଶ୍ରାବଣ ମାସ ସୋମବାର କିନି ମୁଇଁ ବହୁତ ଖୁସ୍ ଅଛେଁ। ଭଗବାନକେ ଡାକୁଛେଁ କି ମୋର୍ଟା ହିଁ ଆଗ୍କେ ଜାଣା ଭଲ୍ ହେବା କିନି ଭଗବାନ ସେଟା ହିଁ କରୁନ୍ ବୋଲିକରି ମୁଇଁ ଭଗବାନକେ ମାଗିଛେଁ। ଭଗବାନକେ ବେଶୀ କିଛି ନି ମାଗି କି ବେଶୀ କିଛି ହଇରାଣ ନି କରି, ଭଗବାନ ଜାଣା ବି ଦେବେ ବହୁତ ଭଲ୍ ଦେବେ। ତାକର୍ ମର୍ଜି ହେଟା, ତାକର୍ ମର୍ଜିରେ ଯେନ୍ଟା ଦେବେ କିନି ହେଟା ମୋର୍ ଲାଗି ବହୁତ ଭଲ୍ ହେଇଥିବା। ଆଉ ଯେନ୍ଟା ବି କରୁଛନ୍ ଭଗବାନ ମୋର୍ ମଙ୍ଗଲ୍ ଲାଗି ହିଁ କରୁଛନ୍ ବୋଲିକରି ମୁଇଁ ଆଶା ଆଉ ବିଶ୍ୱାସ ରଖିଛେଁ। ଫାଇନାଲି କିନି ଦେଖ ଏନ୍ତା ଦିଶୁଛେ ଏବେ। ଆଉ ରାନ୍ଧି ସାରିଲା ପରର ଲୁକ୍ଟା ଏବେ କିନି ଦେଖାମି, ଦେଖ।
ସୋ ଫାଇନାଲି କଙ୍କଡ଼ୋ କେନ୍ତା ହେଲା ସବେ ଦେଖ, ଜାଣିଛ ଦେଖ। ସୋନି କରୁଥାଇ ନା ଦେଖାବାର ଲାଗି ଜାଣିଛ, ଫିର୍ ଭାବିଲି ଦେଖି। Oh my God. ଏ ଦେ ପୁରା କୁରକୁରେ ହେଇଛେ।
ତ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁ। ଅଗର ଭିଡ଼ିଓ ଭଲ ଲାଗିଥିବା, ଲାଇକ୍, କମେଣ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ ବାଏ।
चलती हूँ, जल्दी है क्या?